ପାଠପଢ଼ାରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା, କିନ୍ତୁ ଏଥିରୁ ବଞ୍ଚିତ ହେଉଛନ୍ତି କନ୍ଧମାଳ ଜିଲ୍ଲାର ତୁଡ଼ିପାଦୁର ଥିବା ଜବାହରଲାଲ ନବୋଦୟ ବିଦ୍ୟାଳୟର ଛାତ୍ରଛାତ୍ରୀ। ସାରା ଭାରତ ବର୍ଷରେ ରେସିଡେନ୍ସିଆଲ ସ୍କୁଲର 1 ନମ୍ବର ମାନ୍ୟତା ପାଇଛି, କିନ୍ତୁ ଏହି ସ୍କୁଲରେ ଦେଖିବାକୁ ମିଳିଛି ବହୁ ଅବ୍ୟବସ୍ଥା।
ପୁରା ଅବ୍ୟବସ୍ଥା ମଧ୍ୟରେ ଚାଲିଛି କନ୍ଧମାଳ ତୁରିପାଦୁଠାରେ ଥିବା ନବୋଦୟ ବିଦ୍ୟାଳୟ। ଅଧ୍ୟକ୍ଷକଙ୍କ ଆନ୍ତରିକତାର ଅଭାବ ଯୋଗୁଁ ନବୋଦୟ ବିଦ୍ୟାଳୟ ତାର ପୁରୁଣା ଗରିମା ହରାଇବାକୁ ବସିଛି। ଏଠାରେ କେନ୍ଦ୍ର ସରକାର ରହିବା, ଖାଇବା ଓ ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ଯୋଗାଇଥାନ୍ତି, କିନ୍ତୁ ପିଲାମାନେ ଏଥିରୁ ସମ୍ପୂର୍ଣ୍ଣ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ଠିକ୍ ଭାବେ ଖାଇବାକୁ ନ ଦେବା, ନିମ୍ନମାନର ଖାଦ୍ୟ ଖାଇବାକୁ ଦିଆଯିବା ଆଦି ଅଭିଯୋଗ ହୋଇଛି। ଏଭଳି କିଛି ଅଭିଯୋଗକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ସରକାରୀ ଅନୁଷ୍ଠାନ ବୋଲି ଆମେ ବାଧ୍ୟ ହୋଇକି ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ ବୋଲି ଆମେ ଛାଡ଼ିଥିଲୁ, କିନ୍ତୁ ଦେଖୁଛୁ ପାଠପଢ଼ା ସହିତ ଖାଇବା ପିଇବା ସବୁଥିରେ ଅବ୍ୟବସ୍ଥା। ପଢ଼ା ଉପରେ ଆଜ୍ଞା ତାଙ୍କର ଫିଜିକ୍ସ ବୋଲି ଗୋଟେ ସେକ୍ସନ୍ ଅଛି, ସେ ଫିଜିକ୍ସରେ ସବୁ ପିଲାମାନଙ୍କର ନମ୍ବର କମ୍ ରହୁଛି। ଫିଜିକ୍ସ ସାର୍ଙ୍କୁ ଯେତେ କହିଲେ ମଧ୍ୟ ତାଙ୍କ ତରଫରୁ କୌଣସି ପ୍ରକାର ବି ରିଆକ୍ସନ୍ ନାହିଁ।
ରାତି ଖାନାଟା ଟିକେ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ପିଲାମାନେ କିଛି ଖାଇପାରୁନାହାନ୍ତି। ତାକୁ ଖାଇବା ନିହାତି ଚେଞ୍ଜ ଦରକାର। ଖାଇବା ଟେଷ୍ଟ ଟିକେ ଆସୁନି, ଡାଲି ଟିକେ ପାଣି ବେଶୀ ହେଉଛି, ତରକାରୀ କେତେବେଳେ କେତେବେଳେ ଠିକ୍ ହେଉଛି, କେତେବେଳେ ନାହିଁ।
ବଛା ବଛା ସପ୍ତମ ଶ୍ରେଣୀ ମେଧାବୀ ଛାତ୍ରଛାତ୍ରୀ ଏହି ବିଦ୍ୟାଳୟ ଯୋଗ୍ୟ ବିବେଚିତ ହୋଇ ଏହି ସ୍କୁଲରେ ପଢ଼ିବାର ସୁଯୋଗ ପାଇଥିଲେ, କିନ୍ତୁ ସେପରି କିଛି ଆଶା ଅନୁରୂପକ ଫଳାଫଳ ନ ମିଳିବା, ଦଶମ ଓ ଏକାଦଶ ଶ୍ରେଣୀରେ ଫେଲ୍ ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ପରିବେଶ ସଫା ନ ରଖିବା, ହଷ୍ଟେଲରେ ବାରମ୍ବାର ସାପ ଓ ଅନ୍ୟ ଜୀବଜନ୍ତୁ ବାହାରିବା ଅଭିଯୋଗ ମଧ୍ୟ ହୋଇଛି। ଏହିପରି ଗମ୍ଭୀର କଥାକୁ ସ୍କୁଲ ଅଧ୍ୟକ୍ଷ ସହଜରେ ଗ୍ରହଣ କରୁନାହାନ୍ତି।
ପିଲାମାନଙ୍କୁ ଆମର ମେସ୍ ମେନୁ ହିସାବରେ ମେସ୍ ମେନୁ କଣ୍ଡକ୍ଟ କରାହେଉଛି। ଆମର ଜଣେ ମେସ୍ ଇନଚାର୍ଜ ମଧ୍ୟ ଅଛନ୍ତି, ଆଉ ମେସ୍ କମିଟି ମଧ୍ୟ ଅଛି, କ୍ୟାଟରିଂ ଆସିଷ୍ଟାଣ୍ଟ ଅଛନ୍ତି। ଗୋଟେ ମେସ୍ କମିଟି ଅନୁସାରେ ପିଲାମାନେ ଡିସାଇଡ଼୍ କରୁଛନ୍ତି କ'ଣ ଖାଇବାକୁ ଦିଆଯିବ, କ'ଣ କରାଯିବ, କି ପ୍ରକାର ମେନୁ ହେବ। ବର୍ତ୍ତମାନ ଅଟମ୍ ବ୍ରେକ୍ ଚାଲିଛି, ତଥାପି ଆମେ ଷ୍ଟାଫ୍ମାନଙ୍କୁ ଡାକିକି ଏଠି ସ୍ପେଶାଲ କ୍ଲାସ୍ ନେଉଛୁ। ଆଉ ପିଲାଙ୍କର ପାଠପଢ଼ାରେ କ'ଣ ଡାଉଟ୍ ଥିବ ଆଉ ସିଲାବସ୍ କମ୍ପ୍ଲିସନ୍ ଏସବୁଗୁଡ଼ା ଦେଖିକି ଆମେ ସେମାନଙ୍କ ଇମ୍ପ୍ରୁଭମେଣ୍ଟ ପାଇଁ ଦେଖୁଛୁ।
ନବୋଦୟ ବିଦ୍ୟାଳୟର ଅଧ୍ୟକ୍ଷ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ ସମନ୍ୱୟ ଓ ଆନ୍ତରିକତାର ଅଭାବରୁ ଫୁଲବାଣୀର ନବୋଦୟ ବିଦ୍ୟାଳୟ ତାର ଗୌରବ ସମ୍ପୂର୍ଣ୍ଣ ହରାଇ ଦେବ କି, ତାକୁ ହିଁ ଅପେକ୍ଷା। କନ୍ଧମାଳରୁ ଅଜିତ ମହାରଣାଙ୍କ ରିପୋର୍ଟ, MBC news.